ଛାତ୍ରୀଙ୍କ ସୁରକ୍ଷାକୁ ସଶକ୍ତ କରିବ ଶକ୍ତିଶ୍ରୀ। ସମସ୍ୟା ବୁଝିବେ ଶକ୍ତିଶ୍ରୀ ସାଥୀ। ମୋବାଇଲ ଆପ୍ରେ ହେବ ଅଭିଯୋଗ ପଞ୍ଜୀକରଣ। ବର୍ଷକୁ ଦୁଇଥର ଦିଆଯିବ ଆତ୍ମରକ୍ଷା ପ୍ରଶିକ୍ଷଣ। ବାଲେଶ୍ୱର ଫକୀର ମୋହନ କଲେଜ ଘଟଣା ପରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ଆଣିଛନ୍ତି ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ୧୬ଟି ବିଶ୍ୱବିଦ୍ୟାଳୟ ଏବଂ ୭୩୦ଟି ସରକାରୀ ଓ ଅନୁଦାନପ୍ରାପ୍ତ କଲେଜରେ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ରୀଙ୍କୁ ସୁରକ୍ଷିତ ଶୈକ୍ଷିକ ବାତାବରଣ ସୁନିଶ୍ଚିତ କରିବା, ଆତ୍ମରକ୍ଷା ପ୍ରଶିକ୍ଷଣ ପ୍ରଦାନ ଓ ସଶକ୍ତିକରଣ କରିବା ଦିଗରେ ସହାୟକ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ବିଗତ ଦିନରେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ପ୍ରତି ଯେଉଁଭଳି ଅପରାଧ ଘଟିଛି, ଏହାକୁ ରୋକିବାକୁ ଆରମ୍ଭ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଶକ୍ତିଶ୍ରୀ କାର୍ଯ୍ୟକ୍ରମର ୮ଟି ଦିଗ ନେଇ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର, ଯାହା ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ ଏହି କେନ୍ଦ୍ରର ପରିଚାଳନା କରିବେ। ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ୫ ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବେ ଛାତ୍ରୀମାନଙ୍କ ପାଇଁ ମେଣ୍ଟର ଭଳି କାର୍ଯ୍ୟ କରିବେ। ପ୍ରତି ୩ ମାସରେ ଥରେ ଶକ୍ତି ଅପାମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ଛାତ୍ରୀ, ଅଧ୍ୟାପିକା ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ସଶକ୍ତିକରଣ ଦିଗରେ ଏହି କେନ୍ଦ୍ର କାର୍ଯ୍ୟ କରିବ। ଏହି କେନ୍ଦ୍ରରେ ଛାତ୍ରୀଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଆତ୍ମସୁରକ୍ଷା ପ୍ରଶିକ୍ଷଣ ସହ ଆଇନଗତ ଅଧିକାର ତଥା ମାନସିକ ସ୍ୱାସ୍ଥ୍ୟ ଓ ଡିଜିଟାଲ ସୁରକ୍ଷାର ବିଭିନ୍ନ ଦିଗ ନେଇ ସଚେତନ କରାଯିବ। ଶକ୍ତିଶ୍ରୀ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାରେ ଏହା ସହାୟକ ହେବ। କଲେଜର ଆଭ୍ୟନ୍ତରୀଣ କମିଟିର ନିୟମାବଳୀ ଓ କାର୍ଯ୍ୟ, କମିଟି ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କ ଫୋନ୍ ନମ୍ବର ଏହି ଆପ୍ରେ ଉପଲବ୍ଧ ହେବ। ଛାତ୍ରୀ ଚାହିଁଲେ ନିଜ ପରିଚୟକୁ ଗୋପନ ରଖି ଲିଖିତ ଅଡିଓ କିମ୍ବା ଭିଡିଓ ମେସେଜ ମାଧ୍ୟମରେ ନିଜ ଅଭିଯୋଗ ପଞ୍ଜୀକୃତ କରିପାରିବେ। ଆପ୍ରେ ଅଭିଯୋଗଟି ପଞ୍ଜୀକୃତ ହେବା ପରେ ଏହା ସିଧାସଳଖ ଛାତ୍ରୀ ପଢୁଥିବା ଶିକ୍ଷାନୁଷ୍ଠାନର ଆଭ୍ୟନ୍ତରୀଣ କମିଟି ଅଧ୍ୟକ୍ଷଙ୍କ ନିକଟରେ ପହଞ୍ଚିବ। ମାନସିକ ଚାପ ନେଇ ମଧ୍ୟ ଏହି ଆପ୍ ମାଧ୍ୟମରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠାରୁ ସିଧାସଳଖ ପରାମର୍ଶ ନିଆଯାଇପାରିବ। ବଡ଼ କଥା ହେଲା, ଜରୁରୀକାଳୀନ ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ଥିବା ଏସ୍ଓଏସ୍ ବଟନକୁ ବ୍ୟବହାର କରି ଛାତ୍ରୀ ତୁରନ୍ତ ସହାୟତା ପାଇପାରିବେ। ସିଧାସଳଖ ଶକ୍ତିଶ୍ରୀ ସାଥୀ ଓ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହ କଥା ହୋଇପାରିବେ। ଯଦି କଲେଜ ଆଭ୍ୟନ୍ତରୀଣ କମିଟି ଦ୍ୱାରା ଅଭିଯୋଗର ସମାଧାନ ହେଉନଥିବା ଅଭିଯୋଗକାରୀ ଛାତ୍ରୀ ହୃଦୟଙ୍ଗମ କରନ୍ତି, ତେବେ ସେ ଜିଲ୍ଲାରେ ଥିବା ଲୋକାଲ କମିଟିକୁ ଅବଗତ କରାଇପାରିବେ। ଏନେଇ ଖୁବ୍ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି ହେବ ଏସ୍ଓପି। ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ। ମହିଳା ସୁରକ୍ଷା, ଲିଙ୍ଗଗତ ସମାନତା, ସମ୍ବେଦନଶୀଳତା ନେଇ ସଚେତନ କରିବାକୁ ସେମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବ। ଲିଙ୍ଗଗତ ସମାନତା ନେଇ ସଚେତନତା ସୃଷ୍ଟି ଓ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜନ କରାଯିବ ସେଫ୍ କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ ମାଧ୍ୟମରେ ବର୍ଷକୁ ଦୁଇଥର ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର, ମହିଳାଙ୍କ ସୁରକ୍ଷା ଓ ଅଧିକାର ସମ୍ପର୍କିତ ସଚେତନତା କର୍ମଶାଳା ଆୟୋଜିତ ହେବ। ପ୍ରତି କଲେଜ କ୍ୟାମ୍ପସ ସୁରକ୍ଷା ନେଇ ବାର୍ଷିକ ରିପୋର୍ଟ ପ୍ରତିବର୍ଷ ଡିସେମ୍ବର ୩୧ ସୁଦ୍ଧା ଦାଖଲ କରିବେ। ପଞ୍ଜୀକୃତ ଅଭିଯୋଗର ସମାଧାନ ଓ ଜରୁରୀକାଳୀନ ସ୍ଥିତି ମୁକାବିଲା ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଥିବା ଭିତ୍ତିଭୂମି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବେ। ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୨୪ ଘଣ୍ଟା ଅନୁଧ୍ୟାନ ସହ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବ। ଯୌନ ଉତ୍ପୀଡ଼ନ ପ୍ରତିକାର ଆଇନ ଓ ୟୁଜିସି ପକ୍ଷରୁ ଜାରି ନିର୍ଦ୍ଦେଶନାମା ନେଇ ଅନଲାଇନ୍ ପାଠ୍ୟକ୍ରମର ବ୍ୟବସ୍ଥା ରହିବ। ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନଙ୍କ ବାର୍ଷିକ ଦିନିକିଆ କର୍ମଶାଳା ଶକ୍ତି ସ୍ୱରୂପିଣୀ ଆୟୋଜନ ହେବ। କର୍ମଶାଳାରେ ମହିଳାଙ୍କ ସାମ୍ବିଧାନିକ ଓ ଆଇନଗତ ଅଧିକାର ନେଇ ସଚେତନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନାରୀ ସୁରକ୍ଷା ନେଇ ସରକାର ସମ୍ବେଦନଶୀଳ। ଛାତ୍ରୀମାନଙ୍କୁ ସୁରକ୍ଷିତ ଓ ଶୈକ୍ଷିକ ବାତାବରଣ ଦେବା ପାଇଁ ନିରନ୍ତର ଉଦ୍ୟମ ଜାରି ରହିଛି। ଏ ଦିଗରେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଏକ ବଳିଷ୍ଠ ମାଧ୍ୟମ ରୂପେ କାମ କରିବ। Bureau report, Prameya.com।